ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ, ଦେଖନ୍ତୁ, ହିଙ୍ଗୁଳା ଯିବା ପାଇଁ। ଆଉ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଭିଡ଼ କେମିତି ହେଇଛି ସବୁ। ତ ଦେଖନ୍ତୁ, ଏବେ ଆମେ ପୁରା ରେଡ଼ି ଯିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଡ଼ସାହି। ଏଇଟା ହେଉଛି ବଡ଼ସାହି ଛକ। ଆମେ ବର୍ତ୍ତମାନ ଏପଟେ ଯିବୁ, ହିଙ୍ଗୁଳା ରାସ୍ତା ଏଇଟା। ଏଇ ପାଖରୁ ଦେଖନ୍ତୁ, ପୁରା ରାସ୍ତା ଜାମ୍। ଏବେ ଏଇଠି ପୁରା ତେଲ କେତେ ପୋଡ଼ିବ ଠିକ୍ ନାହିଁ। ବଡ଼ ଗାଡ଼ି ସବୁ ଯାଉଛି ନା, ସେଥିପାଇଁ ଛୋଟ ଗାଡ଼ି ପାଇଁ ଜାଗା ହିଁ ନାହିଁ। ଏଇଠି ଏତିକି ଭିଡ଼, ଆଗରେ କେତେ ଥିବ ତାହେଲେ। ଏତେ ଜାଗାରେ ଭିଡ଼। ଫ୍ରେଣ୍ଡ, ଦେଖନ୍ତୁ, ଏତେ ଭିଡ଼ ଯେ ରାସ୍ତା ଜାମ୍ ଅଛି। ତ ସେଥିପାଇଁ କି ମୁଁ ବସି ବସି ଗାଡ଼ିରେ ବୋର୍ ହେଇଗଲି। ସେଥିପାଇଁ ବିଲରେ ଦେଖନ୍ତୁ ଚାଲି ଚାଲି ଯାଉଛି। ଆଉ ରାଜାବାବୁ ସେପଟେ ତାଙ୍କର ଗାଡ଼ି ନେଇକି ଯାଉଛନ୍ତି, କାରଣ ବହୁତ ଜାମ୍ ଅଛି ଏବେ ବି। ଆମେ ପ୍ରାୟ 2:30ରୁ ଲାଇନ୍ରେ ରହିଛୁ, ମାନେ ଏତେ ଭିଡ଼ ଯେ ଏବେ ଆସିକି 4:30 ପାର ହେଇଗଲାଣି, ତାପରେ ବି ଆମେ ପହଞ୍ଚି ପାରିନୁ ମାଆଙ୍କ ପାଖରେ। ତ ଦେଖାଯାଉ ଆଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ତ ଦେଖନ୍ତୁ କେମିତି ଭିଡ଼, ସେଠି ଗୋଟେ ଆମ୍ବୁଲାନ୍ସ ବି ମାନେ ତା ପାଇଁ ବି ରାସ୍ତା ନାହିଁ, ଏତେ ଭିଡ଼ ଅଛି। ଆଉ ରାଜାବାବୁ ସେ ଆମ୍ବୁଲାନ୍ସ ପଛରେ ଯାଇକି ଅଛନ୍ତି, ଦେଖନ୍ତୁ ସେଇଠି। ଆଉ ଏପଟେ କେତେ ଜାମ୍। ମୁଁ ବିଲ ପଟେ ପଳେଇ ଆସିଛି ଚାଲି ଚାଲିକା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ କେତେ କହିବି, 2:30ରୁ 3:30, 4:30, 5ଟା, 2.5 ଘଣ୍ଟାର ସଂଘର୍ଷ ପରେ ଆସି ଆମେ ପହଞ୍ଚିଛୁ। ମାନେ ଏପର୍ଯ୍ୟନ୍ତ ମନ୍ଦିର ପାଖରେ ପହଞ୍ଚିନୁ, ବଟ୍ ଏବେ ଗାଡ଼ି ରଖି ସାରିଲୁ, ଏବେ ଚାଲିକି ଯିବା ପାଇଁ ପଡ଼ିବ ଏପଟେ। ସେ ବି ପୁଣି ମେନ୍ ରୋଡ଼ରେ ଆମେ ଯାଉନୁ, ଆମେ ଏପଟେ ଜଙ୍ଗଲ ରାସ୍ତା ଦେଇ ଯାଉଛୁ।
ଫାଇନାଲି ନଡ଼ିଆ କିଣିଦେଲ। ଛୁଆଟା ଉପାସରେ ଅଛି ରେ।
ଆଜି ପୁରା ଏନର୍ଜି ଡ୍ରିଙ୍କ ପିଇ ଦେଇଛି।
ହଁ। ଇଆଡ଼େ ଆସ କି ଜଙ୍ଗଲ?
ଜଙ୍ଗଲ ଆଜି ପୁରା ଦିନଟା କଟିଗଲା ଏଇଠି।
ଭିଡ଼ ତ ପ୍ରବଳ ପ୍ରବଳ ଭିଡ଼ ଥିଲା। 2-2.5 ଘଣ୍ଟା ସଂଘର୍ଷ ପରେ ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ପଛ ସାଇଡ଼ରେ।
2.5 ପ୍ଲସ୍।
ହଁ।
ହଉ, ନହେଲେ ଜାଣିବ କେମିତି ମା ହିଙ୍ଗୁଳାଙ୍କ ପାଖକୁ ଆସିଛ ବୋଲି।
ଏବେ 5ଟା ବାଜିଗଲାଣି, ଆଉ ଟିକେ ହେଲେ ସୂର୍ଯ୍ୟାସ୍ତ ହେଇଯିବ। ଆମେ ସକାଳୁ ବାହାରିଛୁ, ସନ୍ଧ୍ୟା ହେଇଗଲାଣି। ହଉ ଚାଲ, ଦେଖାଯାଉ ଆଉ।
ତ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲେଣି।
ଯାହାର ମୂଲ୍ୟ 300 ଟଙ୍କା, ବାବା ସେଲ୍ସ ଦଉଛି ଆପଣଙ୍କୁ ତାହା 150 ଟଙ୍କାରେ। ଲେଗିନ୍ସ ପ୍ୟାଣ୍ଟ ଯାହାର ଦାମ ବଜାରରେ 200 ଟଙ୍କା, ତାହା 100 ଟଙ୍କାରେ ନେଇଯାଆନ୍ତୁ। ଲେଗିନ୍ସ ପ୍ୟାଣ୍ଟ 300 ଟଙ୍କା ଜାଗାରେ 150 ଟଙ୍କା ଦିଆଯାଉଛି। ଆସ ଇଆଡ଼େ ଆସ, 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 ଆସ ଇଆଡ଼େ ଆସ।
ଦେଖନ୍ତୁ, ଆମେ ହିଙ୍ଗୁଳା ମନ୍ଦିର ପହଞ୍ଚି ଯାଇଛୁ। ମନ୍ଦିର ସାମ୍ନା ପଟେ ଏଠି ମାଆଙ୍କ ହୁଣ୍ଡି ଅଛି। ଆଜି ଦିନରେ ସବୁ ଭୋଗ ସେଠି ଜଳାଯାଏ। ଏଠୁ କିଛି ଭୋଗ ଫେରେନି, ସବୁ ସେଇ ହୁଣ୍ଡିରେ ପକାଯାଏ। ତ ଚାଲନ୍ତୁ ଦେଖିବା ସେ ହୁଣ୍ଡି ପାଖକୁ ଯାଇ।
ମଞ୍ଚରେ ଅଛନ୍ତି ଯେଉଁ ପିଲାମାନେ, ମଞ୍ଚକୁ ଆସନ୍ତୁ, ଆପଣଙ୍କୁ ପଇସା ପଡ଼ୁଛି। ବାଲେଶ୍ୱରର ମାଳତୀ ମାଝୀ, ବ୍ରହ୍ମପୁରର ନିପୁଣ ଆଉ ଅମିତ, ବ୍ରହ୍ମପୁରର ନିପୁଣ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ।
ସେପଟେ କିସ ଅଛି?
ଏପଟେ ଅଗ୍ନିକୁଣ୍ଡ ଅଛି, ଚାଲନ୍ତୁ ସେପଟେ ଯାଇ ଦେଖିବା ଆଗରେ, ତାପରେ ଠାକୁର ଦର୍ଶନ କରିବା।
ଦେଖା, ତୁମେ ହୁଣ୍ଡିରେ କିସ ପକେଇବ?
ବୋତଲଟା ପକେଇବିନି, ବୋତଲ ହବନି। ତ ଚାଲନ୍ତୁ ଏବେ ଯାଇ ମାଆଙ୍କୁ ଦର୍ଶନ କରିବା।
ବିଶ୍ୱଜିତ ବେହେରା। ଉଇ।
ଆରାମସେ ଦର୍ଶନ କରିବା। ବାପରେ, ଏଠି କେତେ ଭଳିଆ ବ୍ୟାରିକେଡ଼ କରିଛି। ଦେଖନ୍ତୁ, ପ୍ରଥମେ ଏଠି ଆମର ତ ଏବେ ଚାଲନ୍ତୁ ମାଆଙ୍କୁ ଯାଇ ଦର୍ଶନ କରିବା। ହେଲା, ଭିଡ଼ ତ ଦେଖୁଛନ୍ତି କେମିତିକା।
ଯାହା ହଉ, ଏବେ ସନ୍ଧ୍ୟା ହେଇଗଲା ବେଳକୁ ଟିକେ ଭିଡ଼ କମ୍ ଅଛି, କାହିଁକିନା ଖରାବେଳେ ବହୁତ ଭିଡ଼ ଥିବ ଲାଗୁଛି।
ପଳେଇ ଆସ, କୋଡ଼େ ବାଟେ ଆସ, ପଳେଇ ଆସ, ପଳେଇ ଆସ।
ଦେଖନ୍ତୁ, ଏଠି କେତେ ସାରା ମାଟି ଭଡ଼ା ଦିଆହେଇଛି। ଆଗରୁ ମାଙ୍କ ମାନେ ମାଙ୍କର ଆସ୍ଥାନ ଏଇଠି ଥିଲା, ଦେଖନ୍ତୁ ଏଇଠି। ଏବେ ମନ୍ଦିର ହେଲା ପରେ ସେ ଭିତରକୁ
ନେ ନେ।
ଫାଇନାଲି ଆମର ମାନେ ମେଳା ତ ବୁଲିବାରେ ନାହିଁ, ମାନେ ମାଙ୍କର ବି ଦର୍ଶନ ହେଇଗଲା। ଆଉ ଏବେ ଆମେ ଚାଲିଲୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆମେ ତ ଆସିଛୁ ସନ୍ଧ୍ୟାବେଳେ, ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲା।
ଗୋଟେ ମାଙ୍କର ମେଲାଣି ପାତ୍ର, ପୁଣି ସିଏ ବିଜେ ହେବେ ମାଟିରେ। କପଶଳାର ସଂଗ୍ରାମ ସ୍ୱାଇଁ
ଦିନ ଯାକ ମାନେ 2 ଘଣ୍ଟା 2.5 ଘଣ୍ଟା ତ ଦେଖିଲେ କେମିତିକା ପୁରା ଜାମ୍ରେ ରହିଥିଲୁ। ତାପରେ ଆସି ପହଞ୍ଚିଲା ପରେ ସନ୍ଧ୍ୟା ହେଇଗଲାଣି, ମେଳା ସରିଗଲାଣି। ଚଣା ଟିକେ ନେଇଯିବା, ଆସିছে ଯେତେବେଳେ ହିଙ୍ଗୁଳା ମେଳା। ଆଉ ଚଣା କିଣା ଚାଲିଛି, ଚଣା। ସନ୍ଧ୍ୟା ହେଲାଣି, ଧୂଳି ବି ବହୁତ ଖାଇଲେଣି, ଆଉ ପଳେଇବା ବର୍ତ୍ତମାନ ଘରକୁ। ଆଉ ପେସେନ୍ସ ନାହିଁ, ଦିନ ଯାକ ପୁରା ବୁଲି ବୁଲିକା।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।